ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ, ଆପଣମାନଙ୍କର ସମସ୍ତ କମେଣ୍ଟ ଆସିଛି କି ସାର୍, ଓଡ଼ିଶା ପୋଲିସ ରେଜଲ୍ଟ କେବେ ଆସିବ, କେବେ ଆସିବ? ତ ପିଲାମାନେ, ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଏପଟ ସେପଟ ଭିଡ଼ିଓ ଜମାରୁ ବି ଦେଖନ୍ତୁନି ଆଉ ଆପଣମାନଙ୍କ ମୁଣ୍ଡ ଖରାପ କରନ୍ତୁନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି ରେଜଲ୍ଟ କ'ଣ ପାଇଁ ଲେଟ୍ ହେଉଛି, ଆଜି କ'ଣ ହେଇଛି, ସମ୍ପୂର୍ଣ୍ଣ ମାନେ ସଠିକ୍ ତଥ୍ୟ ମୁଁ ଆପଣମାନଙ୍କୁ ଦେବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଯଦି ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ରେଜଲ୍ଟ ଯେତେ ଲେଟ୍ ହେଉଛି ସେତେ ଭଲ, କାହିଁକିନା ଆପଣମାନଙ୍କର ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ପାଇଁ ଆପଣଙ୍କୁ ଟାଇମ୍ ମିଳିଯିବ। ଦେଖନ୍ତୁ, ଯେତେବେଳେ ଆପଣଙ୍କ ରେଜଲ୍ଟ ବାହାରିଯିବ, ଆପଣମାନଙ୍କୁ ବେଶୀରୁ ବେଶୀ 5ରୁ 7 ଦିନ ଟାଇମ୍ ମିଳିବ ଆପଣମାନଙ୍କର ଫିଜିକାଲ୍ ପାଇଁ। ତ ଯେତେ ମାନେ ଜଲ୍ଦି ମାନେ ରେଜଲ୍ଟ ବାହାରିବ ସେତେ ବି ଠିକ୍ ନୁହେଁ। ଆପଣମାନଙ୍କ ଯଦି ଲେଟ୍ ହେଉଛି ରେଜଲ୍ଟ, ତ ଆପଣମାନେ ଆପଣମାନଙ୍କର ଫିଜିକାଲ୍ ଉପରେ ବେଶୀକରି ଧ୍ୟାନ ଦିଅନ୍ତୁ, ମାନେ ବହୁତ ଟାଇମ୍ ଆପଣମାନଙ୍କର ନିଜ ଉପରେ ଦିଅନ୍ତୁ। ଆପଣମାନେ ରନିଂ କରନ୍ତୁ, ଆପଣମାନଙ୍କର ହାଇ ଜମ୍ପ ଦେଖନ୍ତୁ, ତାହେଲେ ଆପଣମାନଙ୍କର ଫିଜିକାଲଟା ଭଲ ହେବ। ଦେଖନ୍ତୁ, ରେଜଲ୍ଟ କଥା ମୁଁ କହିବି ଆପଣମାନଙ୍କୁ, ଆଜି ଯାହା ଆମକୁ ଇନଫର୍ମେସନ୍ ଆସିଛି। ଦେଖନ୍ତୁ, ଆପଣମାନଙ୍କର ପରେ କ'ଣ ହେଇଥିଲା। ତ ପିଲାମାନେ ଦେଖନ୍ତୁ, ଏଇ ନୋଟିସଟା ଆପଣଙ୍କର ଆସିଥିଲା 9/3/2023ରେ ଆସିଥିଲା ଏଇ ନୋଟିସଟା ଆପଣମାନଙ୍କର। ତ ଏଇ ନୋଟିସରେ ଆପଣମାନଙ୍କର କ'ଣ ଲେଖା ହେଇଥିଲା ନା, ଆପଣମାନଙ୍କର ଲେଖା ହେଇଥିଲା କି ଆପଣମାନଙ୍କର 10 ତାରିଖରୁ 13 12 ତାରିଖ ଯାଏ ଆପଣମାନଙ୍କର ଟେକ୍ନିକାଲ୍ ଇସ୍ୟୁ ଯେଉଁ ରହୁଛି, ଆପଣଙ୍କ ସମ୍ ଇସ୍ୟୁ, ଟେକ୍ନିକାଲ୍ ଇସ୍ୟୁ, ସେଇଟା କରେକ୍ଟ କରିବା ପାଇଁ ଆପଣମାନଙ୍କର କୁହାହେଇଥିଲା କି 10ରୁ 12 ତାରିଖ ଯାଇ ମାନେ 3 ଦିନ ଆପଣମାନଙ୍କର ସେଇ ଟେକ୍ନିକାଲ୍ ଇସ୍ୟୁ ଠିକ୍ କରିବା ପାଇଁ ଆପଣମାନଙ୍କୁ କୁହାହେଇଥିଲା। ଏତିକି ତାରିଖ ପରେ ଆପଣମାନଙ୍କର ଯାହା ଡିସାଇଡ଼୍ କରିବା କଥା ସେ କରିବେ ବୋଲି ଏତିକି ମେନସନ୍ ହେଇଥିଲା। ପିଲାମାନେ, ଆପଣମାନଙ୍କ ଦେଖନ୍ତୁ, ଆପଣ ଯେଉଁ 3 ଦିନ ଯେଉଁ ଟାଇମ୍ ଆପଣଙ୍କର ଇସ୍ୟୁ ପାଇଁ କୁହାହେଇଥିଲା 10, 11, 12 ତାରିଖରେ, ତ ଆପଣମାନଙ୍କର 10 ତାରିଖରେ ଏତିକି ଡିଷ୍ଟ୍ରିକ୍ଟର ମାନେ ଆପଣଙ୍କର OMR seat ଯେଉଁ ଆପଣମାନଙ୍କୁ ନେଇକି ସବମିଟ୍ କରିବାର ଥିଲା। ତାପରେ ଆପଣମାନଙ୍କର 11 ତାରିଖରେ ଏତିକି ଡିଷ୍ଟ୍ରିକ୍ଟ ଯେତିକି ଲେଖା ହେଇଛି, ଏତିକି ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସବମିଟ୍ କରିବାର ଥିଲା। ତାପରେ 12 ତାରିଖ ଦିନ ଏତିକି ଡିଷ୍ଟ୍ରିକ୍ଟ ଆପଣମାନଙ୍କର OMR ଯେଉଁ ମାର୍କସିଟ୍ ଆଉ ପେନ୍ ଡ୍ରାଇଭ୍ ଆପଣମାନଙ୍କୁ ସବମିଟ୍ କରିବାର ଥିଲା। ତ ବର୍ତ୍ତମାନ ଏବେ କ'ଣ ହେଇଛି ନା, ଆପଣମାନଙ୍କର ଏତିକି ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଏବେ ଆଉ ଥରେ କ'ଣ କହୁଛନ୍ତି ସେମାନେ କି ଆଜି ମାନେ କି ସମସ୍ତଙ୍କର ଯେତେ ଆପଣଙ୍କର ଯଦି କ୍ୟାଟାଗୋରୀ ରହିଛି UR, SC, ST ଆଉ SEBC, ଯେଉଁ ରହିଛି ଆପଣମାନଙ୍କର ଚାରିଟା କ୍ୟାଟେଗୋରୀ, ତ ଏଇ ହିସାବରେ ଆପଣମାନଙ୍କର ଯେତେବେଳେ ରେଜଲ୍ଟ ବାହାରିବ, କଟଅଫ୍ ଯାଉଛି, ତ ସେଟା ଆହୁରି କିଛି ତାଙ୍କର ପ୍ରୋବ୍ଲେମ୍ ରହୁଛି। ତ ସବୁ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ, ଏତିକି ସବୁ ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ, ଆପଣମାନଙ୍କର OMR ସିଟ୍ର ରେଜଲ୍ଟ ଦେଇ ସାରିଲା ପରେ ବି ଆପଣମାନଙ୍କର ଆଉ କିଛି ପ୍ରୋବ୍ଲେମ୍ ରହିଯାଇଛି। ଯେହେତୁ କି ଆପଣମାନଙ୍କର ସମସ୍ତ ଡିଷ୍ଟ୍ରିକ୍ଟକୁ, ଯେତିକି 35ଟା ପୋଲିସ ଡିଷ୍ଟ୍ରିକ୍ଟ ଅଛି ଆପଣଙ୍କର, 35ଟା ପୋଲିସ ଡିଷ୍ଟ୍ରିକ୍ଟମାନଙ୍କୁ ଡକା ହେଇଛି ପୁଣି ଆଉଥରେ। ମାନେ ଆଜି ତାଙ୍କୁ ସମସ୍ତଙ୍କୁ ଡକା ହେଇଛି 35ଟା ପୋଲିସ ଡିଷ୍ଟ୍ରିକ୍ଟକୁ। ପୁଣି ତାଙ୍କର ସେସବୁ ରେକର୍ଡ଼ ନେଇକି ଯାଇଛନ୍ତି ଆଜି। OMR ବେସ୍ ଯେତେ ସବୁ ଆପଣମାନଙ୍କର କଟଅଫ୍ ସବୁ, କିଏ କିଏ ପାସ୍ କରିଛନ୍ତି, କେତେ ମାର୍କ ରଖିଛନ୍ତି, କେତେ ଆନ୍ସର୍ ସିଟ୍, ଯେତେ ସବୁ OMR ଯେଉଁ ଆପଣମାନଙ୍କ ଯେଉଁ ଦେଇଥିଲେ ରିଟିନ୍ ଏକ୍ଜାମିନେସନ୍, ସେସବୁ ଆପଣଙ୍କ ଡିଷ୍ଟ୍ରିକ୍ଟରୁ ସେ ଆଜି ନେଇକି ଯାଇଛନ୍ତି ହେଡ଼୍ ଅଫିସ୍ କଟକକୁ। ଯାହା ମୁଁ ମାନେ ଇନଫର୍ମେସନ୍ ପାଇଛି, ମୁଁ ସଠିକ୍ ଆପଣମାନଙ୍କୁ ଜଣାଉଛି, ତ ଧ୍ୟାନ ସେ ଶୁଣନ୍ତୁ। ତ ଆପଣମାନଙ୍କର ହେଡ଼୍ ଅଫିସ୍ କଟକକୁ ଯାଇଛି ଆପଣମାନଙ୍କର OMR ବେସ୍ ଯେତେ ସବୁ ଡାଟା। ତ ପୁଣି ଆଉ ଥରେ ରିଚେକିଂ ହେଉଛି, ସବୁ ଟୋଟାଲ୍ ମାନେ ଫାଇନାଲ୍ କରିସାରିବେ ସେ ଆଜି। ଆଜିର ଡେଟ୍ ସବୁ ଫାଇନାଲ୍ ହେବ। ଆପଣମାନଙ୍କର ରେଜଲ୍ଟ ହୁଏତ ଆପଣମାନଙ୍କର ଆଉ 2-3 ଦିନ ଭିତରେ ହିଁ ଆସିଯାଇପାରେ। ମୁଁ ପୁରା ସଠିକ୍ କହୁନି କି ଆପଣମାନଙ୍କ ରେଜଲ୍ଟ ଆଜିକାଲି ଆସିବ। ତ ଆପଣମାନଙ୍କ ବେଶୀରୁ ବେଶୀ 2-3 ଦିନ ଭିତରେ ହିଁ ଆପଣଙ୍କ ରେଜଲ୍ଟ ଆସିଯିବ। ତ ଆଜି ସବୁକିଛି ସବୁ ଫାଇନାଲ୍ ହେଇସାରିଛି, କାମ ସରିଯାଇଛି। ତ ଯେତେବେଳେ ତାଙ୍କର ହେଡ଼୍ ଯିଏ ଅଛନ୍ତି, ସେ ପରମିସନ୍ ଦେଲେ ଆପଣମାନଙ୍କର ରେଜଲ୍ଟ ଆସିଯିବ। ତ ପିଲେ, ଏଇଟା ଥିଲା ଆପଣମାନଙ୍କର ଅପଡ଼େଟ୍ ଆଜିର। ତ ରେଜଲ୍ଟ କେବେ ଆସିବ, ତ ଏଇଟା ଥିଲା ଆପଣମାନଙ୍କର ଅପଡ଼େଟ୍ ଆଜି। ତ ପିଲାମାନେ, ଜମାରୁ ବି ୱରିଡ଼ ହୁଅନ୍ତୁ ନାହିଁ, ଆପଣମାନଙ୍କ ରେଜଲ୍ଟ ବହୁତ ଶୀଘ୍ର ଆସିଯିବ 2-3 ଦିନ ଭିତରେ। ତ ଟିକେ ଧୈର୍ଯ୍ୟ ରଖନ୍ତୁ। ଆପଣ ବେଶୀରୁ ବେଶୀ ଆଉ 3 ଦିନ ଧରନ୍ତୁ, 3 ଦିନ ଭିତରେ ହିଁ ଆପଣମାନଙ୍କର 2-3 ଦିନ ଭିତରେ ହିଁ ଆସିଯାଇପାରେ, ଆମକୁ ଯାହା ଲାଗୁଛି। ମୁଁ କହୁନି କି ସଠିକ୍ ମାନେ ଆସିବ ବୋଲିକିରି। ତ ଏଇଟା ଗୋଟେ ଏଭାରେଜ୍ ଧରାଯାଉଛି ଆପଣ ଯେହେତୁ କାମ ସରିଯାଇଛି। ତ ଆଜି ରିଚେକିଂ ହେଇସାରିଛି ପୁରା, ଆଉ ଥରେ ଟେକ୍ନିକାଲ୍ ଇସ୍ୟୁ ଯାହା ବି ଥିଲା ସମସ୍ତ ଡିଷ୍ଟ୍ରିକ୍ଟକୁ ଡାକିକି ଆଜି ସବୁ ରିଫାଇନାଲ୍ ଚେକିଂ ହେଇସାରିଲା। ତ ବର୍ତ୍ତମାନ ତାଙ୍କର ହେଡ଼୍ ଯିଏ ଅଛନ୍ତି, ସେ ଆପଣଙ୍କ ପରମିସନ୍ ଦେଲା ପରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ। ବହୁତ ଶୀଘ୍ର ଆପଣଙ୍କର ୱେବସାଇଟ୍ ଦେଖିବାକୁ ପାଇଯିବେ। ତ ପିଲାମାନେ, ଏଇଟା ଥିଲା ଆଜିର ଅପଡ଼େଟ୍, ମୁଁ ଆପଣମାନଙ୍କୁ ଜଣାଇଲି। ବେକାର ସେକାର କମେଣ୍ଟ ଆଡ଼ୁ ସାଡ଼ୁ କରିବେନି। ଖାଲି ମୁଁ ଆପଣମାନଙ୍କୁ ଜଣାଇଲି କି ଆଜି କ'ଣ ଘଟଣା ଘଟିଲା। ତ ଯାହା ଆପଣଙ୍କୁ ମାନେ ଇନଫର୍ମେସନ୍ ମିଳୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ରୁହନ୍ତୁ। ଆଗକୁ ଯାହା ବି ହେବ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି, ଏହିପରି କ'ଣ କ'ଣ ହେଉଛି, କ'ଣ ସବୁ ପ୍ରୋବ୍ଲେମ୍, ତ ଆପଣମାନେ ସବୁକିଛି ଜାଣିପାରିବେ। ତ ପୁଣି କହିବି ଆପଣମାନଙ୍କୁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ରଖନ୍ତୁ ଆଉ ଆଗକୁ ବି ବହୁତ ସାରା ଅପଡ଼େଟ୍ ଆସିବି। ମୁଁ ଆଗକୁ ଆପଣମାନଙ୍କୁ ଫିଜିକାଲ୍ କେମିତି ପାସ୍ କରିବେ ସେ ବିଷୟରେ ଆପଣମାନଙ୍କୁ କହିବି। ତ ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ିକି ରୁହନ୍ତୁ।